ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଅବଦୁଲ କାଲାମଙ୍କ 92ତମ ଜୟନ୍ତୀ। ବାଲେଶ୍ୱର ସହରର ଡ୍ରିମ୍ସ ଆଇଡିଆଲ ରେସିଡେନ୍ସିଆଲ ସ୍କୁଲ ପକ୍ଷରୁ ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ 92ତମ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟର କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଯାଇ ଷ୍ଟେସନ ଛକସ୍ଥିତ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାଙ୍କର ଜୀବନାଦର୍ଶର ସ୍ମୃତିଚାରଣ କରିଥିଲେ। ଅତ୍ୟନ୍ତ ଗରିବ ପରିବାରର ମେଧାବୀ ଛାତ୍ର କାଲାମ ଶ୍ରେଷ୍ଠ ବୈଜ୍ଞାନିକ ଭାବେ ଦେଶର ସେବା କରିଥିବା ବେଳେ ତାଙ୍କର ପ୍ରଚଣ୍ଡ ପ୍ରତିଭା ସମସ୍ତଙ୍କୁ ଅନୁପ୍ରାଣିତ କରିଛି ବୋଲି ଶ୍ରୀ ଦାସ କହିଥିଲେ।
ଭାରତର ପୂର୍ବତନ ରାଷ୍ଟ୍ରପତି ତଥା ପିପୁଲ୍ସ ପ୍ରେସିଡେଣ୍ଟ ହିସାବରେ ସବୁଠୁ ଅଧିକ ଲୋକପ୍ରିୟତା ଯିଏ ପାଇଛନ୍ତି, ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଆଜି ଜନ୍ମ ଜୟନ୍ତୀ ଅବସରରେ ମୁଁ ସେ ଅମର ଆତ୍ମାଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ତାଙ୍କ ସ୍ମୃତିରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଜିକା ଦିନରେ ଆମେ ମନେ ପକାଇବା ଦରକାର ଯେ ଜଣେ ସାଧାରଣ ପରିବାରର ଲୋକ, ତାଙ୍କର ମନୋବଳ ଏତେ ଦୃଢ଼ ଥିଲା ଯେ ଭାରତର ସର୍ବୋଚ୍ଚ ସ୍ଥାନରେ ସେ ପହଞ୍ଚି ପାରିଲେ। ଏବଂ ବିଶେଷ କରି ତାଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀକୁ ଆନ୍ତର୍ଜାତିକ ଷ୍ଟୁଡେଣ୍ଟ ଡେ ହିସାବରେ ସେଲିବ୍ରେଟ୍ କରାହେଉଛି, ସେ ସବୁବେଳେ ଏଜୁକେସନକୁ ଆଗକୁ ନେଉଥିଲେ ଏବଂ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ ଯେ ସ୍ୱପ୍ନ ଦେଖ ଏବଂ ସ୍ୱପ୍ନ ସାକାର କରି ରାସ୍ତା ମଧ୍ୟ ଖୋଜ। ତ ସେ ନିଶ୍ଚିତ ଭାବରେ ଆଜି ଯୁବପିଢ଼ି ପାଇଁ ଗୋଟେ ସ୍ମରଣ, ଆପଣଙ୍କର ଇନ୍ସପିରେସନର ଉତ୍ସ ରହିବେ। ଆମେ ସମସ୍ତେ ତାଙ୍କୁ ଆଜିକା ଦିନ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ବିଶେଷ କରି ବାଲେଶ୍ୱର ପ୍ରତି ତାଙ୍କ ବହୁତ ଆତ୍ମୀୟତା ଥିଲା। ବାରମ୍ବାର ସେ ବାଲେଶ୍ୱର ଆସିଥିଲେ। ଡିଆର୍ଡିଏର ବିଭିନ୍ନ ମିସାଇଲ୍ ଯେଉଁ ଟେଷ୍ଟ ହେଉଥିଲା, ସେଠି ସେ ପହଞ୍ଚୁଥିଲେ। ଏଠି ଅଗ୍ନି ହେଉ, ଆକାଶ ହେଉ, ଆପଣଙ୍କର ପୃଥିବୀ ମିସାଇଲ୍ ହେଉ, ତାଙ୍କର ବହୁତ ବଡ଼ ଅବଦାନ ଅଛି। ଭାରତର ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା ପାଇଁ ତାଙ୍କର ବହୁତ ବଡ଼ ଅବଦାନ ଅଛି। ତ ଆଜି ସେ ଅମର ଆତ୍ମାକୁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ବାଲେଶ୍ୱରବାସୀ ବହୁତ ଦୁଃଖିତ। ତାଙ୍କର ଯେଉଁ ଜୀବ ଦେହତ୍ୟାଗ ପରେ ବହୁତ ଦୁଃଖ ବାଲେଶ୍ୱରବାସୀ ପ୍ରକାଶ କରିଥିଲେ। କିନ୍ତୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ସମସ୍ତେ ଆମେ ଆଭେଲେବୁଲ୍ ଅଛୁ, ପହଞ୍ଚିଛୁ, ତାଙ୍କର ପ୍ରତିମୂର୍ତ୍ତିରେ ଆମେ ମାଲ୍ୟାର୍ପଣ କରୁଛୁ ଏବଂ ଆମେ ସମସ୍ତେ ଚାହୁଁଛୁ ଯେ ବାଲେଶ୍ୱର ଗୋଟେ ଏରୋସ୍ପେସ୍ରେ ବହୁତ ଆଗକୁ ଯାଇଥିଲା, ଏଠିକା ପିଲାମାନେ ମଧ୍ୟ ଏରୋ ଇଞ୍ଜିନିୟରିଂ, ଏରୋସ୍ପେସ୍ ସାଇନ୍ସରେ ଆଗକୁ ପାଠ ପଢ଼ନ୍ତୁ ଏବଂ ତାଙ୍କ ନାମକୁ ମଧ୍ୟ ରୋଶନ କରନ୍ତୁ।
ଅନ୍ୟତମ ଅତିଥି ଭାବେ ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ ଓ ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଏଥିରେ ଯୋଗଦେଇ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅତିଥିମାନେ ଡକ୍ଟର କାଲାମଙ୍କ ସମଗ୍ର ଦେଶ ସହିତ ବାଲେଶ୍ୱର ପ୍ରତି ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଡକ୍ଟର କାଲାମଙ୍କ ସରଳ ଜୀବନଯାପନ ଶୈଳୀକୁ ଯୁବପିଢ଼ି ଅନୁସରଣ କରିବା ଆବଶ୍ୟକ ବୋଲି ସେମାନେ କହିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ଭାବଗ୍ରାହୀ ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅଧ୍ୟକ୍ଷା ପୁଷ୍ପିତା ମହାନ୍ତି, ରେହେନା ବେଗମ, ସ୍ମୃତିରେଖା ଦାସ, ସତ୍ୟଭାମା ପ୍ରଧାନ, ସ୍ମୃତିସୁଧା ଦାସ, ଆରତୀବାଳା ଦାସ, ଦେବୀଶ୍ରୀ ଗିରି, ଶାନ୍ତିଲତା ଖଟୁଆ, ଅନିତା ଦାସ, ଆଞ୍ଚଲପ୍ରିୟା ବେହେରା, ସଞ୍ଜନା ପାତ୍ର, ସୁଚିସ୍ମିତା ବେହେରା, ରଞ୍ଜନ କୁମାର ସାହୁ, ଭଗବାନ ବେହେରା, ସୁଲତା ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।